ନିଦ ଲାଗୁଛି କହିକି ଭାଇମାନେ, ରାତିରେ ଆମର ଟିକେ ଫୁଲ୍ ସାଉଣ୍ଡରେ ଗୀତ ବଜେଇକି ଏଠି ପହରା ଦଉଛୁ ବବା ସାଙ୍ଗରେ। ଆଉ ରାତିରେ ନାଇଁ ପହରା ଦେଲା ମାନେ ରାତିରେ ତେଲ ଚୋରି ହେଇଯିବ। କିଆ ଲାଗି ପାର୍କିଂରେ ଆମେ ନାଇଁ ନା, ବାହାରେ ଅଛୁ। ପାର୍କିଂଟା 36 ଘଣ୍ଟା ଏଲାଉ, ଯେମିତି ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ତ ରାତିରେ ବାହାରିକି ପଳେଇଥିଲୁ। ଆଉ ଏଟା ଆମେ ସକାଳ ପୁଆ ପର୍ଯ୍ୟନ୍ତ ଚେତା ରହିଲି। ଆଉ ନିଦ ଲାଗିଲା ବେଳେ ଏଇନା ଆମେ ବାହାରିକି ପଳେଇ ଆସିଲୁ। 5ଟା 50 ପାଖାପାଖି ଆମର ଟାଇମ୍ ହେଇଗଲା ନା। ଆଉ ପୁଣି ଥରେ ଯାଇକିରି ଏଠି ଟିକେ ରେଷ୍ଟ କରିବୁ। ରେଷ୍ଟ କରି ପୁଣି ସକାଳୁ ଉଠିକିରି ଯାହା କରବା। ଗୁଡ୍ ମର୍ଣ୍ଣିଂ ଭାଇମାନେ, ଗୁଡ୍ ମର୍ଣ୍ଣିଂ। କାଣା କହିବି, 12 ବଜାରେ ଉଠିଲୁ। ଉଠୁ ଉଠୁକା ଡାଇରେକ୍ଟ ଆସିଛୁ ନା ଚିକେନ୍ ସପ୍କୁ, କାହିଁକିନା କିଛି ଆମର ପାଖରେ ନାଇଁ ଥିଲା। ଗଲା ଭିଡ଼ିଓ ଦେଖିଥିବେ, ଖାଲି ଡାଲି ଟିକେ ଅଛି, ଡାଲି ଭାତ ଖାଇ କରି କରି ଖାଉଥିଲୁ। ତ ଆଜି ଟିକେ ଚିକେନ୍ ନେଇଯିବା। ଆଉ ଟିକେ ସବଜି ମାର୍କେଟ ବି ଟିକେ ବହୁତ ଦୂରିଆ ପଡ଼ୁଛି। ଚିକେନ୍ ମାର୍କେଟଟା ଟିକେ 2.5 କିଲୋମିଟର, 3 କିଲୋମିଟର, ସବଜି ମାର୍କେଟଟା 5-6 କିଲୋମିଟର ପଡ଼ୁଛି। ଆଉ ଚାଲି ଚାଲି ଯିବା ଲାଗି, କାହିଁକିନା ଦେଖିପାରୁଥିବେ ତା ରାସ୍ତା, ଏଠି ଟେମ୍ପୁ ତ ଯିବ ନାହିଁ। ତ ଏଇଭଳିଆ ଚାଲି ଚାଲିକା ମାନେ ବାଇପାସ୍ ମାରି ଗୋଟେ ଟାଉନ୍ ଜାଗାକୁ ଯିବାକୁ ପଡ଼ୁଛି। ଆଉ ଆମର ପାର୍କିଂ ଦେଖିପାରୁଥିବେ, ଯେମିତି ଲାଇଟ୍ରେ ଯେନ୍ ଲାଗିଛି, ସେଇ ତଳେ ଯାଇକିରି ଆମର ଗାଡ଼ି ଗୁଡ଼ା ଠିଆ ହେଇଛି। ତ ଏତିକି ଦୂରିଆରୁ ନା ଚାଲି ଚାଲି ଯିବାକୁ ପଡ଼ିବ। ଆଉ ଏଇଟା ଆମର ଝାଉଁ ବଣିଟା ଯେମିତି ଦେଖିପାରୁଥିବେ, ସୁରାଟର ଆମର ଝାଉଁ ବଣି। ସୁରାଟ ବୋଲି ନାହିଁ, ଗୁଜୁରାଟର ବହୁତ ଜାଗାରେ ଝାଉଁ ବଣି ଅଛି। ଆଉ ଏଟା ସେଇ ରାସ୍ତା ଭାଇମାନେ, ସେଦିନ ଯେନ୍ ରାତିରେ ଆସୁଥିଲେ। ଚିକେନ୍ ନେଇକି ଆସୁ ଆସୁ ଭାଇମାନେ 2ଟା ଉପରେ ହେଇଗଲା ନା। ତ ଫଟାଫଟ ଚିକେନ୍ ବନେଇଦେବା ହଡ଼ବଡ଼ିରେ। ଆଜି ଟିକେ ଯାହା ହେଲା ବନେଇ ବୁନା ଦେଇକିରି, ଖାଇ ଦେଇକିରି, ତାରପରେ ଯାଇକିରି ମାନେ ରେଷ୍ଟ କରବା କି କାଣା କରବା ଦେଖବା। ଆଉ ଲୋଡ଼ିଂ ତ ମିଳବାର ଆଜି ବି ଚାନ୍ସ ନାଇଁ ନା, ଯାହାକି ଜଣା ପଡ଼ିଗଲା ନା। ତ ଫଟାଫଟ କୁଇକ୍ ଚିକେନ୍ ଆମର ବନେଇବା ଭାଇମାନେ। ପିଆଜ ପକେଇଦେଲେ, ପିଆଜ ପରେ ଆମର ଅଦା ରସୁଣ ରେଡ଼ି ହେଇଗଲା। ତାପରେ ଚିକେନ୍ ଆମର ଆଡ଼୍ କରିଦେଲେ। ଚିକେନ୍ ଲୁଣ ଟିକେ ପକେଇଦେବା, ତାକି ପାଣି ଛାଡ଼ିଦେବ ଟିକେ। ପାଣି ନାଇଁ ଛାଡ଼ିଲେ ଭଲ ନାଇଁ ହୁଏ। ଆଉ ଚିକେନ୍ ଛାଡ଼ିଦେଲା ଆମର ପାଣି, ଦେଖିପାରୁଥିବେ ଯେମିତି ଆମର ଢକନ ଖୋଲି ଢାଙ୍କି ଦିଆଯାଇଥିଲା, ତ ପାଣି ଛାଡ଼ିଦେଲା ଚିକେନ୍। ତାପରେ ପାଣିକୁ ଶୁଖେଇ ଦେଲେ ଆମେ ମାନେ, କାହିଁକିନା ସେ ପାଣିଟାକୁ ମରେଇବାକୁ ପଡ଼ବ। ତ ମାରିକିନା ଦେଖିପାରୁଥିବେ, ଧନିଆ ପତ୍ର ଟିକେ ଆଉ ଗରମ ମସଲା ଟିକେ ପକେଇଦେଲି। କଷାଟା ହେଇଗଲା ରେଡ଼ି। କଷା ଟିକେ ଟିକେ ଖାଇଦେବା, ଭୋକ କଲା ନା। ପ୍ରାୟ ଟାଇମ୍ ହେଇଗଲାଣି 3ଟା ପାଖାପାଖି। ତ ଖାଇ ଖୁଆ ସାରିଲା ପରେ ତାପରେ ଯାଇକି ଭାତ ଖାଇବା। କଷା ଆଗ ରେଡ଼ି ହେଇଗଲା, ତାପରେ ଝୋଳ ବି ଦେଖିପାରୁଥିବେ, ଏନ୍ତା ଆମର ଝୋଳ ବି ରେଡ଼ି ହେଇଗଲା। ଆଉ ଆଳୁ ଟିକେ ବି ଏଠି ପଡ଼ିଛି ଭାଇ ମାନେ, ଚିକେନରେ ହାଲକା ହାଲକା ଟିକେ ଆଳୁ। ଆଳୁ ଟିକେ ନାଇଁ ପଡ଼ିଲେ ଭଲ ଲାଗେ। କିଆ ଲାଗି ଆମେ ଖାଲି ଚିକେନ୍ ଧରିକି ଭାତ ଖାଉଛୁ ନା, ସେଥିପାଇଁ ବୋଲିକି। ଆଉ ପାଣି ବହୁତ ଅଭାବ ହେଉଛି ଭାଇ ମାନେ, ପିଇବା ପାଇଁ ଏନି ଥାଳି ଧୋଉଛୁ, ହାତ ଧୋଉଛୁ, ରୋଷେଇ ବି ବହୁତ ଅସୁବିଧା ପାଉଛି। ଆଉ ପିଇବା ପାଣି ଏଠି 50-60 ଟଙ୍କାରୁ କମ୍ରେ ମିଳୁନାହିଁ, ମିଳିବାର ହିଁ ନାହିଁ। 50-60 ଟଙ୍କା ଥିଲେ ବି ମିଳିବାର ନାହିଁ। ଆଉ ଦେଖିପାରୁଥିବେ, ଆମର ଭାତ ସାଙ୍ଗରେ ହେଇଛି ଆମର ଦହି, ମୋର ଫେଭରେଟ୍ ଦହି। ଦହି ଟିକେ ମୋ ଚିକେନ୍ ସାଙ୍ଗରେ କି ମଟନ୍ ସାଙ୍ଗରେ କି ବିରିୟାନୀ ସାଙ୍ଗରେ ଦହି ଟିକେ ହେଲେ ଭଲ ଲାଗେ। ତ ଆପଣମାନେ ବନେଇକି ଖାଉନ୍। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।